ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ରାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣସମ୍ପନ୍ନାମର୍ଦ୍ଧେନ୍ଦୁକୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀଂ ଉଦ୍ଧତ୍ରିଶୂଳନିର୍ବିଘ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମର ସତ୍କଣ୍ଠା ମୁନିର୍ଭିः ସ୍ତୁତିପାଠକୈ ସିଦ୍ଧୈ ଦେବୀ ଗଣେଜୁଷ୍ଟ କୁମାରୀଭିଶ୍ଚ ସେବିତାଂ ସର୍ବକାମପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ। ଦଶହରା ଅବସରରେ, ଶାରଦୀୟ ଦଶହରା ଅବସରରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ସର୍ବତ୍ର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ସର୍ବତ୍ର ଆନନ୍ଦର ମାହୋଲ ସୃଷ୍ଟି ହୋଇଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ମଣ୍ଡପ ମଣ୍ଡପରେ ବିରାଜମାନ କରୁଛନ୍ତି। ଦେବୀ ପୀଠମାନଙ୍କରେ ମାଙ୍କର ଷୋଳ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ନବରାତ୍ର ଅବସରରେ ମା ଦୁର୍ଗା, ତାଙ୍କ ମା ଦୁର୍ଗାଙ୍କର ନଅ ଗୋଟି ରୂପର ମଧ୍ୟ ତାଙ୍କର ଆରାଧନା କରାଯାଉଛି। ସେଇ ଯେଉଁ ନଅ ଗୋଟି ଦୁର୍ଗା ରୂପ, ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରୀତି ମହାଗୌରୀ ଚାଷ୍ଟକଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ଯେଉଁ ନବଦୁର୍ଗାଙ୍କର ମଧ୍ୟ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ନବଦୁର୍ଗାଙ୍କର ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ତାପରେ ଷୋଳ ପୂଜାରେ ଦେବୀ ପୀଠମାନଙ୍କରେ ମଧ୍ୟ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯାଇଛି ମାଙ୍କର ଷୋଳ ପୂଜା। ଷୋଳ ପୂଜା ଆରମ୍ଭ ହେଉଛି। ତାପରେ ଷଷ୍ଠୀରେ ଦେବୀଙ୍କର ଯେଉଁ ବିଲ୍ୱ ବରଣୀ କରାଯିବ, ଦେବୀଙ୍କର ବିଲ୍ୱ ଗଛରେ ଦେବୀଙ୍କୁ ସ୍ୱରୂପରେ ତାଙ୍କର ପୂଜା କରାଇ ତାଙ୍କର ଆରାଧନା କରାଯିବ, ତାଙ୍କୁ ଆବାହନ କରାଯିବ, ତାଙ୍କୁ ଜାଗ୍ରତ କରାଯିବାର ଏଇ ଯେଉଁ ବିଲ୍ୱ ବରଣୀ କରାଯାଏ ଷଷ୍ଠୀରେ, ଷଷ୍ଠାଦି କଳ୍ପ ଭାବରେ ତାକୁ ପାଳନ କରାଯାଏ। ଦେବୀଙ୍କୁ ବୋଧନ କରାଯାଏ। ଦେବୀ ସେ ନିଦ୍ରାରେ ଅଛନ୍ତି, ରାଧାଷ୍ଟମୀ ଠାରୁ ସେ ନିଦ୍ରାଗତ ଅଛନ୍ତି। କାର୍ତ୍ତିକ ମାସରେ ସେ ନିଦ୍ରା ତ୍ୟାଗ କରିବେ, କିନ୍ତୁ ଏହି ସମୟରେ ତାଙ୍କୁ ନିଦ୍ରାର ଜାଗ୍ରତ କରିବାର ଆବଶ୍ୟକତା ରହିଛି। କାରଣ ସଂସାରର କଲ୍ୟାଣ କରିବା ପାଇଁ, ଦୁଷ୍ଟ ପ୍ରବୃତ୍ତିର ବିନାଶ ନିମନ୍ତେ, ମଣିଷ ମଧ୍ୟରେ ଥିବା ଯେଉଁ ଅସୁର ପ୍ରବୃତ୍ତିକୁ ବିନାଶ କରିବା ନିମନ୍ତେ, ସଂସାରରେ ସୃଷ୍ଟି ହୋଇଥିବା ଯେଉଁ ଅତ୍ୟାଚାର, ଅନୀତି, ଏଇସବୁ ଅସୁରିକ ପ୍ରବୃତ୍ତିର ବିନାଶ ନିମନ୍ତେ ମାଙ୍କୁ ଧରାପୃଷ୍ଠରେ ଆବିର୍ଭୂତ ହେବାକୁ ପଡ଼ିବ। ସେଇଥିପାଇଁ ତ କରାଯାଉଛି ମାଙ୍କର ଏଇ ଯେଉଁ ବୋଧନ, ଅକାଳ ବୋଧନ। ମା ନିଦ୍ରାରେ ଅଛନ୍ତି, ତାଙ୍କୁ ଜାଗ୍ରତ କରିବାର ପର୍ବ ହେଉଛି ଏଇ ଯେଉଁ ଅକାଳ ବୋଧନୀ ପର୍ବ। ତେଣୁ ଷଷ୍ଠୀରେ ମାଙ୍କର ବିଲ୍ୱ ଗଛରେ ମା ନିଦ୍ରାଗତ ଅଛନ୍ତି। ବିଲ୍ୱ ଗଛ ମୂଳରେ ମା ନିଦ୍ରାଗତ ଅଛନ୍ତି। ବିଲ୍ୱପତ୍ରରେ ମଧ୍ୟ ମା ଶୟନ କରନ୍ତି ଏବଂ ବିଲ୍ୱପତ୍ର ମାଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି। ମାଙ୍କର ତାଙ୍କର ଯେତେବେଳେ ନେତ୍ରାନଳ ବା ଆଖିରୁ ଏକ ଲୋତକ ଯେତେବେଳେ ପର୍ବତରେ ପଡ଼ିଲା, ହିମାଳୟ ପର୍ବତରେ ପଡ଼ିଲା, ସେଇଠାରୁ ଏଇ ଯେଉଁ ବେଲ ଗଛର ସୃଷ୍ଟି ହୋଇଛି। ତେଣୁ ବେଲପତ୍ର ମାଙ୍କର ପ୍ରିୟ, ଶିବଙ୍କର ପ୍ରିୟ। ତେଣୁ ଏଇ ଯେଉଁ ବେଲପତ୍ରରେ ମା ଶୟନ କରିଛନ୍ତି, ତେଣୁ ସେ ଜାଗ୍ରତ ହେବେ, ସେଇଥିପାଇଁ ତାଙ୍କର ଏଇ ଯେଉଁ ବୋଧନ କରାଯାଉଛି, ତାଙ୍କର ଜାଗ୍ରତ କରିବାର ଏଇ ଯେଉଁ ଶାରଦୀୟ ଅବସରରେ ମାଙ୍କର ବିଲ୍ୱବରଣୀ କରାଯାଇଛି। ତାପରେ ସପ୍ତମୀରେ ନବପତ୍ରିକା ପୂଜା କରାଯିବ। ନଅଟି ଗଛର ପତ୍ରକୁ ଦେବୀଙ୍କର ସ୍ୱରୂପରେ ନଅଟି ଦେବୀଙ୍କର ବିଭିନ୍ନ ନାମରେ ତାଙ୍କର ପୂଜାର୍ଚ୍ଚନା କରି ଦେବୀଙ୍କୁ ମଧ୍ୟ ନବପତ୍ରିକା ସ୍ଥାପନ ପୂର୍ବକ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ସମ୍ମୁଖରେ ଦେବୀଙ୍କର ଏଇ ଯେଉଁ ନବପତ୍ରିକା ପୂଜାର ମଧ୍ୟ ଆୟୋଜନ କରାଯିବ। ତେଣୁ ଦେବୀ ଦୁର୍ଗା ଅଷ୍ଟମୀରେ ମଧ୍ୟ ମହାଅଷ୍ଟମୀ ପୂଜା କରାଯିବ, ମହାନବମୀ ପୂଜା କରାଯିବ। ତାପରେ ବିଜୟା ଦଶମୀ ମାଙ୍କର ପୂଜାର୍ଚ୍ଚନା କରି ତାଙ୍କୁ ତାଙ୍କର ବିଦାୟ ଦିଆଯିବ। କିନ୍ତୁ ଯଦି ଆମେ ଦେଖିବା, ତିନୋଟି ମହାଶବ୍ଦ ଏଠି ବ୍ୟବହୃତ ହୁଏ: ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। କିନ୍ତୁ ଦଶମୀକୁ କେବେ ହେଲେ ମହା କୁହାଯାଏ ନାହିଁ, ମହାଦଶମୀ କୁହାଯାଏ ନାହିଁ, କିମ୍ବା ଷଷ୍ଠୀକୁ ମଧ୍ୟ ମହାଷଷ୍ଠୀ କୁହାଯାଏ ନାହିଁ। ଏଠାରେ କେବଳ ଯେଉଁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏଇ ଯେଉଁ ତିନି ଦିବସରେ ବା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଭକ୍ତମାନେ ସେମାନେ ମାଆଙ୍କଠାରେ ପୂଜାର୍ଚ୍ଚନା କରନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ତେଣୁ ଏଇ ଯେଉଁ ତିନି ମହାଶବ୍ଦ ରହିଛି, ଯେଉଁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏଇ ପୂଜା ଅବସରରେ ମାଆଙ୍କଠାରେ ଭକ୍ତି ନୈବେଦ୍ୟ ପୁଷ୍ପାଞ୍ଜଳି ଅର୍ପଣ କଲେ ମା ପ୍ରସନ୍ନ ହୁଅନ୍ତି। ମାଆଙ୍କର ମଧ୍ୟ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ଅଷ୍ଟମୀ ନବମୀର ସନ୍ଧିକ୍ଷଣରେ ମାଆଙ୍କର ଯେଉଁ ସନ୍ଧି ପୂଜା ସେ ମଧ୍ୟ ଅନୁଷ୍ଠିତ ହୁଏ। ମାଆଙ୍କଠାରେ ବଳି ଦିଆଯାଏ। ବଳି ଅର୍ଥ ହେଉଛି କ'ଣ ନା ପଶୁ ବଳି ନୁହଁ। ମାଆଙ୍କ ନିକଟରେ ମଣିଷ ମଧ୍ୟରେ, ଆମ ମଧ୍ୟରେ ରହିଥିବା ଯେଉଁ ପଶୁ ପ୍ରବୃତ୍ତି।
ତାକୁ ଆମେ ଆଜି ମାଆଙ୍କ ନିକଟରେ ବଳି ଦେବା ଏବଂ ସୁସଜ୍ଜିତ ମା ସୁସଜ୍ଜିତ ତୋରଣରେ ତାଙ୍କର ଯେଉଁ ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ରୂପରେ ମା ବିରାଜମାନ ହେଉଛନ୍ତି। ଭକ୍ତଙ୍କର ପୂଜାକୁ ସେ ସ୍ୱାଦର ସହିତ ଗ୍ରହଣ କରୁଛନ୍ତି। ମା କୃପା କରିବେ, ସମସ୍ତଙ୍କର କଲ୍ୟାଣ କରିବେ, ସମସ୍ତ ଜଗତ ଜନଙ୍କୁ ଉଦ୍ଧାର କରିବେ। ତେଣୁ ଏଇ ଯେଉଁ ପାର୍ବଣ ଅବସରରେ ମାଆଙ୍କର ପାଦ।